ଜୋର ଯାକ, ଜୋର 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 ଆହୁରି। ହଁ, ସେଇଭଳିଆ। ହଁ।
ଆସ୍ତେ ଆସ୍ତେ ଯାକ ହେଲା, ଟିକେ ଟିକେ ସମୟ ପରେ।
ନିଜର ନେତୃତ୍ୱରେ ମାତୃଭାଷା ଐତିହ୍ୟର ପ୍ରଚାର ପ୍ରସାର ସହିତ ନିଜ ଜିଲ୍ଲା ସମେତ ସୁଦୂର ବାଲେଶ୍ୱର, କେଉଁଝର ଜିଲ୍ଲାର ସମୂହ ଆଦିବାସୀକୁ ବିଭିନ୍ନ ଦିଗରେ ସାହାଯ୍ୟ ସହଯୋଗ ହାତ ବଢ଼ାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରସ୍ତୁତ ସହାୟକ ହୋଇ ଅନ୍ୟ ପାଇଁ ଉଦାହରଣ ଯାହା ଆଜି ସମଗ୍ର ଅଞ୍ଚଳରେ
ଜୟ ମ୍ୟାଡ଼ାମ୍, ଇଏ ହେଉଛି ସୁବ୍ରତ କୁମାର ନାୟକ, ଆମର ବ୍ଲଡ଼ ଡୋନେଟ୍ କରତେ ଆସିଛନ୍ତି ଉଦଳା। ଯୁବ ବାଥୁଡ଼ି ସମାଜ ଉଦଳାଙ୍କ ମିଳିତ ସହଯୋଗରେ ରକ୍ତଦାନ ଶିବିର। ହେଇଗଲା, ହେଇଗଲା।
କେନ୍ତା ଖାଇକରି କେମିତି ଲାଗିଲା?
ରକ୍ତଦାନ କରି ମୋତେ ବହୁତ ଖୁସି ଅନୁଭବ କରୁଛି ମୁଁ।
ଆଉ ରକ୍ତଦାନ କଲେ ଭଲ ଲାଗୁଛି ତ?
ରକ୍ତଦାନ ମହାପୁଣ୍ୟ।
କେତେ ଖୁସି ଅଛି?
ଖୁସି ମାନେ ମାନେ କହିହେବନି, ମାନେ ଯାହାଫଳରେ ମାନେ ସମୁଦ୍ର ପାଣି ଯେତିକି ଲମ୍ବା ମାପି ଯାଇଛି, ସେଇଭଳିଆ ରକ୍ତଦାନ କରିକି ମୋତେ ସେତିକି ଖୁସି ଲାଗୁଛି।
କଟା କଟା।
ଇଏ ହେଉଛି ପ୍ରଥମ ଥର।
ଆଉ ଗୌତମ ବାବୁ କିସ ନାକି ଦେଇନାଇ, କଞ୍ଜୁସ ଭଳିଆ ହଉଛି।
ବ୍ଲଡ଼ ଦେଇ କେତେ ଖୁସି ଲାଗୁଛି?
ପୁରା ଖୁସି।
ପୁରା ଖୁସି।
ହାତରେ ଗେଞ୍ଜି ଦେଇଥିଲି।
ଆଉ ଗୋଟେ ହାତରେ ତାହେଲେ ଭଲ ଲାଗୁଛି।
ନିହାତି ନା।
ଓ ନହୁ ନହୁ ତାନେ ହେଲା ତାନେ ଜବର।
ହଁ, ଜବର ହେଇଛି, ଜାମୁକୋଳି ଖାଇ ଦେଇଥିଲି।
ଜାମୁକୋଳି ଖାଇ ଦେଇଥିଲେ ନା, ବଢ଼ିଆ କଥା ଆଉ।
କେଞ୍ଚି ଦିଅ ସେ।
ଖାଲି ସାଇକେଲ ପଳେଇ ଆସିଲ।
କେନ୍ ଆଇଛ ଉଦୁଳା?
ରକ୍ତଦାନ ଦେଇତେ ଆସିଛୁ ଉଦୁଳା।
500 ଗ୍ରାମ ଖଣ୍ଡେ ଦେଲ ନା ନାହିଁ?
500 ଦେଲ ନା କିଲେ?
100।
100 ଜଣା ପଡ଼ୁଛି, 100 ଦେଇଥିବ ଆଉ।
ଜାଣିଛ ତ।
ଉଦୁଳାର ଯେ କେ ପାଖକୁ?
ଉଦଳା ଆହାର କେନ୍ଦ୍ର ସନ୍ଧାନ ପାଖ।
ଆହାର କେନ୍ଦ୍ର ସନ୍ଧାନ ପାଖକୁ।
ସନ୍ଧାନ କକ୍ଷକୁ ଆସିଛୁ।
କେତେ ଖୁସି ଲାଗୁଛି ରକ୍ତ ଦେଇକିରିକା?
ବହୁତ ବହୁତ ଖୁସି ଲାଗୁଛି।
ହାତ ମେଲଉଛନ୍ତି ଆମର, ଏତେ କହୁଛନ୍ତି, ଦେଖିପାରୁଛନ୍ତି ଏତେ।
ରକ୍ତଦାନ କରି କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି।
ବହୁତ ବହୁତ ଖୁସି ଯେ କେତେ ଖୁସି?
ଶବ୍ଦରେ ବର୍ଣ୍ଣନା କରିହେଉନି।
ଶବ୍ଦରେ ବର୍ଣ୍ଣନା କରି ହେଉନି। ଆରେ ବାह!
ମୁଠା ଟାଇଟ୍, ମୁଠା ଟାଇଟ୍, ମୁଠା ଟାଇଟ୍। ହଲେଇବେନି ହେଲା।
ଆପଣ ଲହୁ ଦେଇ କାହାର ସେବା କରିବାକୁ ଚାହୁଁଛନ୍ତି?
ଜୀବନ ବଞ୍ଚା।
ଜୀବନ କାହାର ବଞ୍ଚେଇବେ? ହେଁ, ମୋର ମିଠାଟା ମିଠାଟା।
ତେଣୁ ଆମର ରକ୍ତଦାତା ଭାଇ ଭଉଣୀ ଯେଉଁ ତାଙ୍କର ଯେଉଁ ମହତ ଦାନ, ଯେଉଁ ରକ୍ତଦାନ କରିଛନ୍ତି, ସେଥିପାଇଁ ଯୁବ ବାଥୁଡି ସମାଜ ଉଦଳା ତରଫରୁ ଆମେ ସେମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ତା ସହିତ ଆଜିର ଯେଉଁମାନେ ଏଥିରେ ଯେଉଁ କାର୍ଯ୍ୟକ୍ରମରେ ଗ୍ରହଣ କରିଛନ୍ତି ଯେ ଆମର ଏ ମୟୂରଭଞ୍ଜ ଟାଇଟ୍ ଟାଇଟରେ ଯେ ପ୍ରତିଷ୍ଠାତା ଇଞ୍ଜିନିୟର ରାଘବ ପରିବାର, ଆମର ଆଫ୍ରିକାର ଯିଏ ସଭାପତି ଅଛନ୍ତି ଆମର ଲାଲମୋହନ ସାର୍, ଆଉ ଆମର ପାଳକଜର ଯିଏ ଅଛନ୍ତି ଏଇ ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ ମହୋଦୟ ସାର୍, ଆଉ ଆମର ଅଛନ୍ତି ଆସିଥିଲେ ଆମର ଯେଉଁ ତହସିଲଦାର ମହୋଦୟ ଦେଇଥିଲେ ହରାନନ୍ଦ ପାଢ଼ୀ ସାର୍, ମୋ ସହିତ ସେ ମିଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ଆମର ଦିଲ୍ଲୀପ ଭାଇ, ପାଣି ଭାଇ, ବତି ଭାଇ ଯେଉଁ ଆସିଥିଲେ, ତାଙ୍କୁ ଆମେ ଯୁବ ବାଥୁଡି ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଶ୍ରମିକ ସମାଜକୁ ବହୁମୂଲ୍ୟ ସମୟ ଦେଇ ଯେଉଁମାନେ ଆସିଛନ୍ତି, ରକ୍ତଦାତା ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ଶେଷରେ ଆମର ଯେ ଯାହାରି ପାଇଁ ଆଜିର ଯେ ଆୟୋଜନ ବହୁତ ସକ୍ସେସଫୁଲ ହେଇଛି ବୋଲି ମୁଁ ଭାବିବି, ସେ ହେଉଛନ୍ତି ଆମର ଯୁବ ବାଥୁଡି ସମାଜର ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର ସାର୍ ମହୋଦୟ। ମୋ ସହିତ ଆମର ଯିଏ ଉପଦେଷ୍ଟା ଅଛନ୍ତି ଯୁବ ବାଥୁଡି ସମାଜ ଉଦଳାର, ସେ ହେଉଛନ୍ତି ଆମର ଗୋବର୍ଦ୍ଧନ ଭାଇ। ସେମାନଙ୍କୁ ମୁଁ ମୋର ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମୋ ସହିତ ଆମର ଯେଉଁ ହସ୍ପିଟାଲରୁ ଆସିଥିଲେ ସବୁ କର୍ମକର୍ତ୍ତା ବୃନ୍ଦ, ସେମାନେ ଆଜି ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କର ଅବଦାନ ବହୁତ ରହିଛି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଶେଷରେ ଆମର ଯେଉଁ ଆସିଛନ୍ତି ସଦର ଅଫିସର ଡକ୍ଟର ମନୋରଞ୍ଜନ ସାର୍, ତାଙ୍କର ବହୁମୂଲ୍ୟ ସମୟ ଦେଇ ସେ ଏଠାରେ ଆସି ଉପସ୍ଥିତ ହେଇଛନ୍ତି। ସେଇଟା ହେଉଛି ଆମର ଅତି ସୌଭାଗ୍ୟର କଥା। ଯୁବ ବାଥୁଡି ସମାଜର ଯେ ସମ୍ପାଦକ ଅଛନ୍ତି, ତାଙ୍କର ଯେ ଅବଦାନ କଥାରେ ବହୁତ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମର ରକ୍ତଦାନ ମହାପୁଣ୍ୟ ଶିବିରରେ ତାଙ୍କର ସେ ଭୂମିକା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମୋ ସହିତ ଆମର ଯେଉଁ ମନୋରଞ୍ଜନ ସାର୍ ଦେଶ ମାନେ ସୁଦୂର କରି ଆସି ଏଠି ଉପସ୍ଥିତ ହେଇଛନ୍ତି, ଆଉ ତାଙ୍କୁ ତ ଯେତେ ଧନ୍ୟବାଦ ଦେଲେ ମଧ୍ୟ, ଯେହେତୁ ଆସିଛନ୍ତି, ଏଠି ଆସି ଉପସ୍ଥିତ ହେଇପାରିଛନ୍ତି, ତାଙ୍କୁ ଆମ ଯୁବ ବାଥୁଡି ସମାଜ ତରଫରୁ ଆନ୍ତରିକ ଶୁଭେଚ୍ଛା ଆମେ ଜ୍ଞାପନ କରୁଛୁ। ଶେଷରେ ତାଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେ ଆମର ଆଜିର ଏଇ କାର୍ଯ୍ୟକ୍ରମ ଯେଉଁ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସେ କିଛି ପଦେ ଆମକୁ ତାଙ୍କର ମହାନ ବକ୍ତବ୍ୟ ପ୍ରଦାନ କରିବେ।
ଆଉ ଆମର ଯେଉଁ ଅଛନ୍ତି ବଡ଼ ଭାଇମାନେ, ସମସ୍ତଙ୍କୁ ଆମ ସାର୍ମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ପ୍ରଥମ ପ୍ରଭୁ ଜଗତନାଥ ଜଗନ୍ନାଥ, ତାଙ୍କର ଯେଉଁ ଆଜି ଦେବସ୍ନାନ ପୂର୍ଣ୍ଣିମା, ଏହି ଅବସରରେ ଆମେ ସମସ୍ତେ ମୟୂରଭଞ୍ଜ ସ୍ଥାୟୀ ସୋସାଇଟି ଏବଂ ଯୁବ ବାଥୁଡି ସମାଜ ଉଦଳା ତରଫରୁ ଯେଉଁ ଆୟୋଜିତ କରିଛୁ ଏକ ମେଗା ରକ୍ତ।
ଜୋର ଜୋର ଯାକ, ଜୋର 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 ଆହୁରି। ହଁ, ସେଇଭଳିଆ। ହଁ।
ଆସ୍ତେ ଆସ୍ତେ ଡାକ ହେଲା, ଟିକେ ଟିକେ ସମୟ ପରେ।